ସୁଷମା ସ୍ୱରାଜ କାହିଁକି ସ୍ୱତନ୍ତ୍ର? ସୁଷମା ସ୍ୱରାଜ ଚଳଚ୍ଚିତ୍ର ଜଗତକୁ ଶିଳ୍ପର ରୂପ ଦେବାରେ ଏକ ପ୍ରମୁଖ ଭୂମିକା ନେଇଥିଲେ। ଯେତେବେଳେ ପ୍ରସାରଣ ମନ୍ତ୍ରଣାଳୟର ଦାୟିତ୍ୱରେ ସେ ଥିଲେ, ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂର ଦାୟିତ୍ୱ ତାଙ୍କ ଉପରେ ଥିଲା, ସେତେବେଳେ ସେ ଚଳଚ୍ଚିତ୍ର ଜଗତକୁ ଶିଳ୍ପର କଥା, ଯେତେବେଳେ ଆମେ ଆଜି ବଲିଉଡ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର କଥା କହୁଛୁ, ଏହି ଇଣ୍ଡଷ୍ଟ୍ରିକୁ ସାକାର କରିବାର ମୂଳଦୁଆ ସୁଷମା ସ୍ୱରାଜଙ୍କ ଦ୍ୱାରା ସାମ୍ନାକୁ ଆସିଥିଲା ଏବଂ ଏହାର ଫାଇଦା କେମିତି ଅର୍ଥନୈତିକ ସ୍ତରରେ ମିଳିଥିଲା ନଜର ପକାନ୍ତୁ। ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟାଙ୍କରୁ ଆର୍ଥିକ ସହାୟତା ପାଇପାରିଥିଲା। ଯେହେତୁ ଫିଲ୍ମ ଜଗତକୁ ଗୋଟିଏ ଇଣ୍ଡଷ୍ଟ୍ରି, ଗୋଟିଏ ଶିଳ୍ପର ମାନ୍ୟତା ମିଳିଥିଲା ସୁଷମା ସ୍ୱରାଜଙ୍କ ପ୍ରଚେଷ୍ଟାରେ। ପରବର୍ତ୍ତୀ ସମୟରେ ଆର୍ଥିକ ସହାୟତା, ବ୍ୟାଙ୍କର ସହଯୋଗ ଏବଂ ଆଜି ଯେଉଁ ଚଳଚ୍ଚିତ୍ର ଜଗତର କଥା ଆମେ କହୁଛୁ, ଚଳଚ୍ଚିତ୍ର ଶିଳ୍ପର କଥା କହୁଛୁ, ତାର ମୂଳଦୁଆ ସୁଷମା ସ୍ୱରାଜ ପକାଇଥିଲେ। କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦେଶରେ 5ଟି ନୂଆ ଏମ୍ସର ପରିକଳ୍ପନା ଥିଲା ସୁଷମା ସ୍ୱରାଜଙ୍କର ଆଉ ଏକ ବଡ଼ ପଦକ୍ଷେପ, ଯେତେବେଳେ ସେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦାୟିତ୍ୱରେ ଥିଲେ। ଏମିତିକି ଭୁବନେଶ୍ୱର ଏମ୍ସର ପରିକଳ୍ପନା ମଧ୍ୟ ସୁଷମା ସ୍ୱରାଜଙ୍କ ସମୟରେ ସାମ୍ନାକୁ ଆସିଥିଲା। ଇନ୍ଦିରା ଗାନ୍ଧୀଙ୍କ ପରେ ଦ୍ୱିତୀୟ ମହିଳା ଭାବରେ ସେ ବୈଦେଶିକ ମନ୍ତ୍ରାଳୟର ଦାୟିତ୍ୱ ନେଇଥିଲେ। ଦେଶକୁ ଯାଇ ବିଭିନ୍ନ ଦେଶରେ ବୁଲିଥିଲେ, ଦେଶର ବୈଦେଶିକ ମନ୍ତ୍ରୀ ସଚିବଙ୍କ ସହ ଆଲୋଚନା କରିଥିଲେ। ଭାରତର ପ୍ରତିରକ୍ଷା ଏଜେଣ୍ଡା କୁହାଯାଉ, କୂଟନୈତିକ ଏଜେଣ୍ଡା କଥା କୁହାଯାଉ, ବୈଦେଶିକ ନୀତି କଥା କୁହାଯାଉ, ବୈଦେଶିକ ମନ୍ତ୍ରାଳୟର ଯେଉଁ ଦାୟିତ୍ୱ ଥାଏ, ବିଭିନ୍ନ ବିଭାଗ ମନ୍ତ୍ରାଳୟକୁ ନେଇ ବିଶ୍ୱ ସମୁଦାୟରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବାର ଆବଶ୍ୟକତା ଥାଏ, ତାକୁ ସେ ପୂରଣ କରିଥିଲେ। ମୋଦିଙ୍କ ବୈଦେଶିକ ନୀତି କାର୍ଯ୍ୟକାରୀ କରିବାରେ ଗୁରୁ ଦାୟିତ୍ୱ ନେଇଥିଲେ। ଯେତେବେଳେ ମୋଦି ସରକାରଙ୍କ କଥା ଆସେ, ତାଙ୍କର ବୈଦେଶିକ ନୀତିକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହୁଏ ଏବଂ ଏହି ବୈଦେଶିକ ମନ୍ତ୍ରଣାଳୟର ଦାୟିତ୍ୱରେ ସୁଷମା ସ୍ୱରାଜ ଦୀର୍ଘ 5 ବର୍ଷ ଭିତରେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ଆଜି ମଧ୍ୟ ତାହା ମନେ ପଡ଼ିଯାଏ। ଦଳମତ ନିର୍ବିଶେଷରେ ତାଙ୍କର ଏଜେଣ୍ଡା ଏବଂ ଆଭିମୁଖ୍ୟ, ଦଳମତ ନିର୍ବିଶେଷରେ ତାଙ୍କର କାର୍ଯ୍ୟଶୈଳୀକୁ ସେଥିପାଇଁ ତ ସମସ୍ତେ ପ୍ରଶଂସା କରୁଛନ୍ତି।